ରହିଛି।
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ଥାନାର ବଡ଼ାସ ପଞ୍ଚାୟତରେ ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାଲେଶ୍ୱର ଅଞ୍ଚଳର ଜଣେ ଯୁବକଙ୍କ ସହ ବାଲିଆପାଳ ଅଞ୍ଚଳର ଜଣେ ନାବାଳିକା ସହିତ ପ୍ରଥମେ ରଙ୍ଗ ନମ୍ବରରେ କଥାବାର୍ତ୍ତା, ତାପରେ ଅଚିହ୍ନା ଯୁବକଙ୍କୁ ବିଶ୍ୱାସ କରି ଭଲ ପାଇବା ନାବାଳିକା ଜଣଙ୍କୁ ମହଙ୍ଗା ପଡ଼ିଛି। ରଙ୍ଗ ନମ୍ବର ପ୍ରେମିକକୁ ବିବାହ କରିବା ଆଶାରେ ପ୍ରେମିକ ସହ ଘରୁ ଲୁଚି ପଳାଇ ଆସିବା ନାବାଳିକା ଜଣକ ବିବାହ ପୂର୍ବରୁ ପ୍ରେମିକ ସହ ଦୈହିକ ସମ୍ପର୍କ ରଖିବାକୁ ବିରୋଧ କରିବାରୁ ପ୍ରେମିକର ନୃଶଂସ ଆକ୍ରମଣର ଶିକାର ହୋଇଛି ପ୍ରେମିକା। ପ୍ରେମିକ ଜଣକ ଗୋଟିଏ ବ୍ଲେଡରେ ପ୍ରେମିକାର ଯୌନାଙ୍ଗ ସମେତ ବେକ ଏବଂ କାନକୁ କାଟି ଗୁରୁତର କରି ମଧୁପୁରା ପଞ୍ଚାୟତ ଅନ୍ତର୍ଗତ ହାସିମପୁରଠାରେ ନିଛାଟିଆ ରାସ୍ତାରେ ଫିଙ୍ଗି ଦେଇ ଫେରାର ହୋଇଯାଇଛି। ସ୍ଥାନୀୟ କିଛି ଯୁବକମାନେ ନାବାଳିକା ପ୍ରେମିକାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ପ୍ରେମିକାକୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଯୁବକମାନେ ନାବାଳିକାଠୁ ତାଙ୍କ ଘରର ଫୋନ୍ ନମ୍ବର ନେଇ ଘରକୁ ଫୋନ୍ କଲା ପରେ ବାଲିଆପାଳ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଲମ୍ପଟ ପ୍ରେମିକକୁ ଗିରଫ କରିବା ପାଇଁ ତତ୍ପର ହୋଇଉଠିଛି।
ପ୍ରତିମା କର, ପଛୁଆପଟା ପାଖରେ ଗଣେଶ କର। ମୋତେ ଆଜିକି 5 ମାସ ହେଲା ଜଣେ କଥା ହେଉଥିଲା। ସେ ମୋ ପରିବାର ସହିତ ବି କଥା ହେଇଛି। ତାର କଥା ହେଲା ପରେ ଏମିତି ଦିନେ ଖାଲି ଖାଲି ବିନା ଦୋଷରେ ମୋତେ ଗାଳି ଦେଲା। ତାପରେ ଗାଳି ଦେଲା ପରେ ମୁଁ ମୋ ବାପାଙ୍କୁ କହିଲି। ସେ ମୋ ବାପା ତାକୁ ଗାଳି ଦେଲା ପରେ ସେ ମୋ ବାପା ନମ୍ବର ବି ଚାରିଆଡ଼େ ଭାଇରାଲ୍ କରିଦେଲା। ତାପରେ ମୋ ବାପା କହିଲେ ଯେ ସେ ଟୋକା ସହିତ ମିଳାମିଶା କରନି। ତାପରେ ମୁଁ ମୋ ପାଖରୁ ମୋ ବାପା ମୋବାଇଲ ବି ନେଇନେଲେ। ତାପରେ ସିଏ ମୋତେ ପୁଣି ଅଲଗା ମୋବାଇଲ କଲ୍ କରିକି ଲୋକ ଦ୍ୱାରା କହିଲା, ମୋର ଯାହା ହେଇଛି ଭୁଲ ହେଇଛି, ତୁମ ଗୋଡ଼ ଧରୁଛି, ତୁମ ବିନା ମୁଁ ରହିପାରିବିନି। ଆଉ ତୁମେ ତା ମା, ମୁଁ ଜାଣିନି ସେ ତା ମା କି ଆଉ କି, କିନ୍ତୁ ସ୍ତ୍ରୀ ଲୋକ ସହିତ ସେ କଥା କରେଇଦେଲା। ସେ କହିଲା, ଛୁଆ ତୁମେ ଆସ, ଆଉ ମୁଁ ତା ମା କହୁଛି, ଆଉ ତୁମର ଦୁଇ ଜଣଙ୍କର ମ୍ୟାରେଜ୍ କରିଦେବି। ସେ ମୋତେ ଡେଟ୍ ଦେଇଥିଲା 25 ତାରିଖ ଦିନ। ସେ ତାପରେ ଏଇଥର ଘରେ ଝଗଡ଼ା ହେଲାରୁ ମୋ ବାପା କହିଲେ ମୋବାଇଲ ଦେବେନି। ତ ମୋତେ ସେ ଏତେ କଥା ନେଇକି ଫସେଇ ଦେଲା ଯେ ମୁଁ ଆଉ ତା କଥା ନେଇକି ରହିପାରିଲିନି। ତ ଘରୁ ମୋବାଇଲ ନେଇକି ମୋ ଆଈ ଘରେ ସେଇଠି ପାଖରେ ଚାଲି ଆସିଲି। ଆଈ ଘରେ 2 ଦିନ ରହିଲା ପରେ ଗୋଟେ ଦିନ ଥିନି, ସେଠୁକା ଫୋନ୍ କଲା, କହିଲା ତୋ ଆଈକୁ ଫୋନ୍ଟା ଦେଲୁ। ମୋ ଆଈକୁ କହିଲା ସେ ଝିଅକୁ ରଖ ଗୋଟେ ରାତି, ମୁଁ ପରଦିନକୁ ଆସିଲେ ନେଇଯିବି। ସେ ମୋ ଆଈ କହିଲେ, ହଉ ଠିକ୍ ଅଛି, ତୁମେ କିଏ କହୁଛ, ଆସିକି ଆମେ ଦେଖା କର, ତାପରେ ଯାଇକି ଆମେ ଝିଅକୁ ଛାଡ଼ିବୁ। ତାପରେ ସେ କହିଲା, ହଁ ମୁଁ ଦେଖା କରିବି। ତାପରେ କାଲି ରାତିର ମୋତେ କଲ୍ କଲା, ମୁଁ ସୁଇଚ୍ ଅଫ୍ କରିଦେଲି। ଆଜି ସକାଳେ କଲ୍ କରି ମୋତେ କହିଲା, ମୁଁ ଆଜି ଯିବି, ତୁ ରେଡ଼ି ହେଇକି ଥିବୁ ଆଉ ଘର ଲୋକଙ୍କୁ କହିବୁ। ମୁଁ କହିଲି ଠିକ୍ ଅଛି। ତାପରେ ଆସିଲା, ସନ୍ଧ୍ୟା ଚାଲିଗଲା, ଦିନ ସାରା ବାରମ୍ବାର କଲ୍ କଲା, ମୁଁ ଯାଉଛି ଏଇ ଜାଗାରେ। ମୋତେ ଫାଷ୍ଟ କହିଲା ମୁଁ ବାଲେଶ୍ୱରରୁ ବାହାରିନି, ବସ୍ତାରେ ଅଛି। ତାପରେ କହିଲା ବସ୍ତାରେ ରୁମ୍ ଗୋଟେ ଖୋଜୁଛି, ବାହାଘର ପରେ ସେଇଠି ରହିବ, ଆଉ ରୁମ୍ ଖୋଜି ସାରିଛି, ଏବେ ଗାନ୍ଧୀ ଛକରେ ପହଞ୍ଚିନି। ଗାନ୍ଧୀ ଛକରୁ ପହଞ୍ଚିନି ଜାମଶୁଳିର। ଏମିତି ମୋତେ ଗୋଟେ ଗୋଟେ ଜାଗା ନାମ ସେ ମୋତେ ବାଇକ୍ରେ ନେବା ପାଇଁ ଆସିଥିଲା। ତା ନାଁ କହିଲା ମୁନା, ଘର କହିଲା ବାଲେଶ୍ୱର। ହଁ, କିନ୍ତୁ ମୋ ମାମୁଁ କହିଲେ କି ବାଲେଶ୍ୱର ନୁହେଁ ତା ଘର। ମୋ ମାମୁଁ କେଉଁ ସେଇ ପ୍ରତାପୁର ସାଇଡ଼୍ରେ ତା ଘର କହିଲେ। ତାପରେ ତାକୁ କହିଲାକୁ ସେ ହସିଲା, କହିଲା ନା ନା, ମୋ ଘର ବାଲେଶ୍ୱର। ଏମିତି କହିଲା କି ମୋ ବାପା ତାକୁ କହୁଛନ୍ତି, ସେସବୁ ଭୁଲିଯାଅ, ତୁମେ ମୋତେ ମ୍ୟାରେଜ୍ କର। ସେ କହିଲା ଠିକ୍ ଅଛି, ମୁଁ ମ୍ୟାରେଜ୍ କରିବି। ତାପରେ ଆଜି ଆସିଲା। ତାପରେ ଫଟୋ ତା ଘର ଲୋକଙ୍କୁ ଛାଡ଼ିଛି ନା କ'ଣ, ତା ଘର ଲୋକ ପସନ୍ଦ ହେଇନାହିଁ। ୟାକୁ ବି ଇଏ କହିଲା, ମୁଁ ମୋର ବି ତୋତେ ପସନ୍ଦ ନାହିଁ, ଆଉ ତୁ ଯଦି ମୋର ନ ହେଇପାରିଲୁ ତାହେଲେ ତୋତେ ମୁଁ କାହାରି ହେବାକୁ ଦେବିନି, ତୋତେ ମୁଁ ଏଇଠି ମାରିବି। ତାପରେ ମୁଁ ଯେତେବେଳେ ନାଇଁ ନାଇଁ କଲି, ସେ ମୋ ହାତ ଦୁଇଟାକୁ ଚାପିକି ବେକରେ ବ୍ଲେଡ଼ ମାରିଲା। ତାପରେ ମୁଁ ଧାଇଁକିରି ଆସିନି ତ ସେଠୁ ସେ ବାଇକ୍ଟା ନେଇକି ପଟାଇକି ସେ ପଳେଇ ଆସିଲା। ସେ ପାସ୍ କରି ଆସିଲା, ସେ ଲୋକ ବସିଥିଲା, ମୁଁ ତାଙ୍କୁ ଡାକି ଆଗେ ଏଇଠି ମାରିଲା, ତାପରେ ଏଇଠି ମାରିଲା, ତାପରେ ଏଇଠି ପୁରା